ପୂଜା ମଣ୍ଡପରେ ମହାସପ୍ତମୀ, ଶକ୍ତିପୀଠରେ ମହାଷ୍ଟମୀ। ଦେଖିବା ପୂଜା ସମ୍ପର୍କିତ ଖବର ଚାଦେବୀ ସର୍ବଭୂତେଶ। ଶକ୍ତିପୀଠରେ ପାଳିତ ହେଉଛି ପବିତ୍ର ମହାଷ୍ଟମୀ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା 16 ପାର୍ବଣର ଆଜି ଅନ୍ତିମ ଦିବସ। ସେହିଭଳି ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ପାଳିତ ହେଉଛି ମହାଷ୍ଟମୀ। ମା ଶାରଳାଙ୍କ ପୀଠରେ ପୂଜାର ମାହୋଲ କିଭଳି ରହିଛି ସେ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।
ଆଜି ପୀଠରେ ମହାଷ୍ଟମୀ ଏବଂ କୃପାମୟୀ ମା ଶାରଳାଙ୍କ ପୀଠରେ ଆଜି ପାର୍ବଣର ଶେଷ ପର୍ବ। ଆଜି କୃପାମୟୀଙ୍କ ଦ୍ୱାରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଆଜି ସକାଳ ସମୟରୁ, ଭୋର ସମୟରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ମାଆଙ୍କ ପୀଠରେ ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଆଜି ବ୍ୟାକୁଳ ଶ୍ରଦ୍ଧାଳୁ। ଯେଭଳି ଭାବରେ ଯେଉଁମାନେ ଚାଷୀ ରହିଛନ୍ତି, ସେମାନେ ମଧ୍ୟ ନବାନ୍ନ ଚୂଡ଼ା ଲାଗି କରି ମାଆଙ୍କ ପାଖରେ ଆଶିଷ ଭିକ୍ଷା କରିଛନ୍ତି, କିଭଳି ଚଳିତ ବର୍ଷ ଫସଲ ଭଲ ହେବ। ସେଇଭଳି ଭାବରେ ମାଆଙ୍କର ଆଜି ପ୍ରସିଦ୍ଧ ଯେଉଁ ଗଜମଣ୍ଡା ଭୋଗ ରହିଛି, ସେଇ ମଣ୍ଡା ଭୋଗ କରି ଶ୍ରଦ୍ଧାଳୁମାନେ ମାଆଙ୍କ ପାଖରେ କୃପାଲାଭ କରିବା ପାଇଁକି ଏବଂ ମାଆଙ୍କ ପାଖରେ ଆଶିଷ ଲାଭ କରିବା ପାଇଁକି ଆଜି ମାଆଙ୍କ ପାଖରେ ସମର୍ପିତ ଭାବ ନେଇକରି ଶ୍ରଦ୍ଧାଳୁମାନେ ବିରାଜିତ। ଆଜି ମା ମହିଷା ମର୍ଦ୍ଦିନୀ ଭାବରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଏହି 16 ପାର୍ବଣର ପର୍ବ ଆଜି ଅନ୍ତିମ ଦିବସ। ଆଜି ଆମ ସହିତ ଅଛନ୍ତି ଯେଉଁ ମା ଶାରଳାଙ୍କର ଗବେଷକ ରମାକାନ୍ତ ରାଉଳ। କିଛି ପ୍ରତିକ୍ରିୟା ରଖିବା। ଆଜି ଯେଉଁ ଶେଷ ପର୍ବ, ଆଜି ପାର୍ବଣର କ'ଣ କ'ଣ ବିଧି ସବୁ ରହିଛି ଆଜି?
ଆଜି ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି ଘଟୁଛି। 16 ଦିନ ଧରି ଚାଲିଥିବା ଏହି ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜାର ମହାଷ୍ଟମୀଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଆଜି ପ୍ରତ୍ୟୁଷରୁ ଆମେ ଲକ୍ଷ୍ୟ କରୁଛୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ନୂଆ ଧାନରେ ପ୍ରସ୍ତୁତ ହୋଇଥିବା ଚୂଡ଼ା ଆଣିକି ନିଜ ହାତରେ ପ୍ରସ୍ତୁତ କରି ପୁଅ ହାତରେ ମା ଖାଇବାର ଯେଉଁ ପରମ୍ପରା, ଆଜି ଦିନଟାରେ ହିଁ ସେଇ ପ୍ରକାର ସୁବିଧା ଉପଲବ୍ଧ ହୋଇଥାଏ। ଏବଂ ମାଆଙ୍କ ଆଜି ମଙ୍ଗଳ ଆରତୀ ପରେ ପଞ୍ଚାମୃତ ସ୍ନାନ ଏବଂ ମଧୁ ସ୍ନାନ କରାଯାଇଥିଲା। ନାନା ପ୍ରକାର ଅଳଙ୍କାର ମଣ୍ଡିତ କରାଯିବା ପରେ ମହାପ୍ରସାଦ ସମର୍ପଣ ହେଲା ଏବଂ ଦଶଦିଗପାଳ ପୂଜା, ଦ୍ୱାରପାଳ ପୂଜା, ପାର୍ଶ୍ୱଦେବଦେବୀ ପୂଜା ସହିତ ସୂର୍ଯ୍ୟ ପୂଜା ହେଲା। ତା ସହିତ ପାଞ୍ଜି ପାଠ ଏବଂ ଚଣ୍ଡୀପାଠ, ସମୂହ ଚଣ୍ଡୀ ମନ୍ତ୍ରର ଧ୍ୱନିରେ ମାଆଙ୍କର ପୀଠ ପ୍ରକମ୍ପିତ ହୋଇ ଉଠିଲା। ଏକ ଭକ୍ତିଭାବମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି।
ମାଆଙ୍କୁ ଆଜି ବହୁତ ଭଲ ଦର୍ଶନ ହେଲା। ଆମେ ଭୁବନେଶ୍ୱରରୁ ଆସିଛୁ, ଶହୀଦନଗରରୁ। ଆଉ ଦର୍ଶନଟା ବହୁତ ବଢ଼ିଆ ହେଲା, ବହୁତ ଭଲସେ ହେଲା। ବହୁତ ବର୍ଷ ପରେ ଦର୍ଶନ ହେଲା।
କେତେ ବର୍ଷ ପରେ ପୁଣି ଆସିଲେ?
ମୁଁ ପାଖାପାଖି 15 ବର୍ଷ ପରେ ଆସିଛି।
ଆଜି ମହାଷ୍ଟମୀରେ ଦର୍ଶନ କଲେ ଗୋଟେ ପୁଣ୍ୟ ଫଳ ମିଳିଥାଏ, ମାନସିକ କେମିତି ମାଙ୍କ ମହିମାକୁ ଅନୁଭବ କରିଛନ୍ତି ଆପଣ?
ଆଜ୍ଞା, ବହୁତ ବହୁତ। ବହୁତ, ଆପଣ ଯଦି ଭାବିବେ ତ ବହୁତ ଅଧିକା, ମାନେ ଆପଣ ଆଖି ଖୋଲିଲେ ଯାହା ଦେଖିପାରିବେ, ଆଖି ବନ୍ଦ କଲେ ସେୟା ଦେଖିପାରିବେ। ବହୁତ ଭଲ।
ମା ତ ସାକ୍ଷାତ ମା, ଆଉ ତାଙ୍କ ଅନୁଭବ କ'ଣ, ଆମର ହୃଦୟରେ ସମସ୍ତେ ଅଛନ୍ତି। ମାଆଙ୍କର ଯେତେ ଭକ୍ତିରେ ଡାକିବା, ମା ସେତିକି ପ୍ରତ୍ୟକ୍ଷ ହୁଅନ୍ତି।
ଆଉ ଜଣେ ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି। ତ କେମିତି ଦର୍ଶନ କଲେ ଆଜି? ଆଜି ପାର୍ବଣର ଶେଷ ପର୍ବ, ଆଜି ମହାଷ୍ଟମୀ ମାଙ୍କ ପୀଠରେ, ତ କେମିତି ଆଜି ଦର୍ଶନ?
ଆଜ୍ଞା, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ମାଆଙ୍କ ପୀଠକୁ ଆସିକି। ମୁଁ ବହୁତ କଷ୍ଟରେ ଏଠି ଆସି ଏକୁଟିଆ ଏକୁଟିଆ ପହଞ୍ଚିଛି, କିନ୍ତୁ ମାଆଙ୍କର ସେତିକି ଆଶୀର୍ବାଦ ମୋ ଉପରେ। ମୁଁ ବି ଜଣେ ସଙ୍ଗୀତକାର, ମାନେ ଗୀତ ବୋଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ମାଆଙ୍କ ଦରବାରକୁ ଆଜି ଆସିପାରିଛି।
ବହୁତ ଭଲ ଲାଗିଲା ମାଆଙ୍କ ପାଖକୁ ଆସି ଦର୍ଶନ କରି। ମାଆଙ୍କ ପାଖକୁ ଆମେ ବହୁତ ଦୂରରୁ ଆସିଛୁ ଦେଖିବା ପାଇଁକି। ବହୁତ ଭଲ ଲାଗିଲା ଦର୍ଶନ କରି। ବହୁତ ଭିଡ଼ ବି ଅଛି ଏଠି। ଭଲ ଲାଗିଲା ଦର୍ଶନ କରିକି।
ମା ସମସ୍ତଙ୍କୁ କରୁଣା ଦିଅନ୍ତୁ, ମା ସମସ୍ତଙ୍କୁ ସହାୟ ହୁଅନ୍ତୁ, କୃପାମୟୀ କଲ୍ୟାଣମୟୀର ନାଁ ବଜାୟ ରହୁ, ଆମେ ଏତିକି କାମନା କରୁଛୁ। ମା ଶାରଳାଙ୍କ ପୀଠରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7,